ଓଡ଼ିଶା ବିକାଶ ଅନୁଗୁଳ ଏପିସୋଡ। ଶିଳ୍ପ ସମୃଦ୍ଧ ସହରରେ ଲେଖା ହେଲା ଆଉ ଏକ ନୂଆ ଅଧ୍ୟାୟ। ସେବା ଓ ସଂଗ୍ରାମର ଭୂମିରେ ୧୮୦୦ କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ୩୫୦ କୋଟିରେ କରାଯିବ ଦୁଇଟି ପାନୀୟ ଜଳ ପ୍ରକଳ୍ପ। ମିଶନ ଶକ୍ତି ମାମାନଙ୍କୁ ୨୪୨ କୋଟି ଟଙ୍କା, ଉପକୃତ ହେବେ ୭୫,୦୦୦ ମହିଳା। ଦିନିକିଆ ଅନୁଗୁଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୩୧୩ କୋଟି ଟଙ୍କାରେ ୭୪୬ଟି ପ୍ରକଳ୍ପ ଲୋକାର୍ପିତ। ୧୪୯୨ କୋଟି ଟଙ୍କାର ୭୯୫ଟି ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ। ୩୫୦ କୋଟି ଟଙ୍କାରେ ଦୁଇଟି ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିରେ ଜିଲ୍ଲାର ୪୮ଟି ପଞ୍ଚାୟତର ଲୋକ ପାନୀୟ ଜଳ ପାଇପାରିବେ।
ବିକାଶ ହେଉଛି ଅନୁଗୁଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦେଶର ଏକ ଆଗୁଆ ଜିଲ୍ଲା। ଏଠାରେ ଅନେକ ବଡ଼ ବଡ଼ ଶିଳ୍ପ ରହିଛି। ନିଯୁକ୍ତିର ସୁଯୋଗ ବଢ଼ିଛି। ଇକୋନୋମିକ ଆକ୍ଟିଭିଟି ବଢ଼ିଛି। ଖୁସିର କଥା, ଆଜି ଅନୁଗୁଳରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏହା ଜିଲ୍ଲାରେ ବିକାଶ ଧାରାକୁ ଆହୁରି ମଜବୁତ କରିବ।
ପୂର୍ବାହ୍ନରେ ଧାର୍ଯ୍ୟ ସମୟରେ ଅନୁଗୁଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମିଶନ ଶକ୍ତି ମହିଳାଙ୍କୁ ୨୪୨ କୋଟି ଟଙ୍କାର ଋଣ ପ୍ରଦାନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ୨୫୮ କୋଟି ବିନିମୟରେ ଅନୁଗୁଳ ଓ ବଅଁରପାଳ ବ୍ଲକରେ ହେବାକୁ ଥିବା ଦୁଇଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ୪୧ କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ବସ୍ ଟର୍ମିନାଲ, ୮ କୋଟି ୫୨ ଲକ୍ଷ ଟଙ୍କା ବିନିମୟରେ ପାଲଲହଡ଼ାଠାରେ ୩୦ ଶଯ୍ୟା ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତିକାଳୀନ ନୂତନ କୋଠା, ୭.୮୭ କୋଟିର ତାଳଚେର ସହରର ଅପରାଧ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପାଇଁ ନିୟନ୍ତ୍ରଣ ପ୍ରକଳ୍ପ, ତାଳଚେର ହେରିଟେଜ୍, କୋଶଳା ଚିକିତ୍ସାଳୟଠାରେ ବହିର୍ବିଭାଗ, ଅନ୍ତଃବିଭାଗ ପାଇଁ ନୂତନ କୋଠା ଆଦି ଭଳି ୧୧ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବ୍ରାହ୍ମଣୀ ନଦୀ ଉପରେ ୧୧୦ କୋଟି ୫୧ ଲକ୍ଷ ଟଙ୍କାର ଉଚ୍ଚସ୍ତରୀୟ ସେତୁ ନିର୍ମାଣ, ବଜ୍ରକୋଟଠାରେ ଉଠା ଜଳସେଚନ ପ୍ରକଳ୍ପ, ଜିଲ୍ଲାରେ ୫୬୭ଟି ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ପାଇଁ ୭୫ କୋଟି ୯୧୫ ଲକ୍ଷ ଟଙ୍କା ଭଳି ୧୩ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଅନୁଗୁଳ ଜିଲ୍ଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଏକ ପାଦ ଆଗକୁ ଯିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ୧୮୦୦ କୋଟି ଟଙ୍କା ପ୍ରଦାନ କରୁଛନ୍ତି। ଆମ ଅନୁଗୁଳ ଜିଲ୍ଲାବାସୀଙ୍କୁ ଆଜି ଭେଟି ଦେବା ପାଇଁ ଆମମାନଙ୍କୁ ଆସୁଛନ୍ତି। ପାଖାପାଖି ୨୪୨ କୋଟି ଟଙ୍କା ୭୫,୦୦୦ ମହିଳାମାନଙ୍କୁ, ଯେଉଁମାନେ କି ସ୍ୱୟଂ ସହାୟକ ଗୋଷ୍ଠୀ। ଏଣୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ମୋର ସମସ୍ତ ଅନୁଗୁଳ ଜିଲ୍ଲାବାସୀଙ୍କୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇଭଳି ଭାବରେ ସବୁବେଳେ ଲାଗି ରହିଥାଉ।
ନବୀନ ବାବୁଙ୍କର ଇଚ୍ଛା ହେଲା କୌଣସି ରାଜନୈତିକ ବିଚାର ରଖି କାମ କରିବିନି, ମୁଁ ୪.୫ କୋଟି ଲୋକଙ୍କର କାମ କରିବି। ସେଇଥିପାଇଁ ମା ମାଟି ମଣିଷ, ଜଳ, ଜମି, ଜଙ୍ଗଲ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଏ କ୍ଷେତ୍ରରେ ଅଗ୍ରାଧିକାର ଦେଇକରି ପ୍ରାୟ ଆଜି ଅନୁଗୁଳ ଜିଲ୍ଲାକୁ ୧୮୦୫ କୋଟି ଟଙ୍କା ଆଜି ପ୍ରଦାନ କରିଛନ୍ତି। ଅନେକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର, ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି।
ମୁଁ ଅନୁରୋଧ କରିଥିଲି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ପାଇଁ, ତେଣୁ ସେଇଟା ମଧ୍ୟ ପୂରଣ ହେଇଛି। ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଓଡ଼ିଶା ସାରା ରହିଛି, ଅନୁଗୁଳ ମଧ୍ୟ ହେଇଛି। ୩୫୮ କୋଟିର ପ୍ରକଳ୍ପ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ଏବଂ ସେଥିରେ ଅନୁଗୁଳର ୩୦ଟି ଗ୍ରାମ ପଞ୍ଚାୟତ, ବଅଁରପାଳର ୧୨ଟି ଗ୍ରାମ ପଞ୍ଚାୟତ ଏବଂ ଅନୁଗୁଳ ସହରକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ 13 MLD, million litre per day ପାଣି ଆସିବ।
ଅନୁଗୁଳରେ ଶିଳ୍ପ ପ୍ରତିଷ୍ଠା ସହିତ ନିଯୁକ୍ତିର ସୁଯୋଗ ବଢ଼ୁଛି। ଚଳିତ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ୧୦ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆକର୍ଷଣ କରିବାରେ ସଫଳ ହୋଇଛି କହିବା ସହ ନିଜ ଭାଷଣରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଓ ପବିତ୍ର ମୋହନ ପ୍ରଧାନଙ୍କ ପରି ସଂଗ୍ରାମୀ ନେତାମାନଙ୍କ ତ୍ୟାଗ ଓ ସେବାକୁ ସ୍ମରଣ କରିଥିଲେ। କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସମରେଶ ନାଥ ଓ ଦିବେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।